ନମସ୍କାର, ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ମୌଳିକ ଜ୍ୟାମିତିକ ଚିତ୍ର। ମୌଳିକ ଜ୍ୟାମିତିକ ଚିତ୍ର ବିଷୟରେ ଆମେ ଧାରଣା ପାଇଥିଲେ ଷଷ୍ଠ ଶ୍ରେଣୀର ଅଧ୍ୟାୟରେ। ଜ୍ୟାମିତିରେ ବିଭିନ୍ନ ପ୍ରକାରର ଅଙ୍କନ ବିଷୟରେ ପଢ଼ିଥିଲେ। ସରଳ ରେଖା କ'ଣ, ରେଖାଖଣ୍ଡ କ'ଣ, ରଶ୍ମି କ'ଣ, କୋଣ କ'ଣ, ତ୍ରିଭୁଜ କ'ଣ ଇତ୍ୟାଦି ଇତ୍ୟାଦି, ଏଇସବୁ ବିଷୟରେ ଆମକୁ ଅବଗତ ଥିଲେ। ବର୍ତ୍ତମାନ ଆମେ ତାହା ବିଷୟରେ ଆହୁରି ଅଧିକ କିଛି ଜାଣିବା। ବର୍ତ୍ତମାନ ମୁଁ କହିବି ସରଳ ରେଖା କ'ଣ। ସରଳ ରେଖା କ'ଣ? ସରଳ ରେଖା ତମେ ଅଙ୍କନ କରିପାରିବ କିପରି? ଏଇଟାକୁ ଗୋଟେ କୁହାଯାଏ ସରଳ ରେଖା। ଯେକୌଣସି ଗୋଟେ ସମତଳ ଉପରେ ଗୋଟିଏ ରଶ୍ମି କିମ୍ବା ଗୋଟିଏ ବଡ଼ ଆକାରର ଗୋଟେ ଅଙ୍କନ କରିକି ଦି ପଟେ ରଶ୍ମି ଅଙ୍କନ କଲେ ତାହାକୁ ଏକ ସରଳ ରେଖା ବୋଲି କୁହାଯାଇଥାଏ। ବୁଝିଲ? ଅସଂଖ୍ୟ ବିନ୍ଦୁ ମାନଙ୍କର ସମାହାରରେ ସରଳ ରେଖା ଗଠନ କରାଯାଏ। ରେଖାଖଣ୍ଡ କାହାକୁ କୁହାଯାଏ? ମନେକର ଦୁଇଟି ବିନ୍ଦୁ ନେଲି, ତାହା ନାଁ ଦେଲି ଏ ଆଉ ବି। ଏ ଏବଂ ବି କୁ ଯୋଗ କରିବି ଏବଂ ଗୋଟିଏ ବାହୁ ଦ୍ୱାରା ଯୋଗ କଲେ ଯୋଉ ବାହୁଟା ମିଳିଲା ତାହାକୁ କୁହାଯାଏ କ'ଣ? ରେଖାଖଣ୍ଡ। କ'ଣ କୁହାଯାଏ? ରେଖାଖଣ୍ଡ। ରେଖାଖଣ୍ଡ ବୋଲି କୁହାଯାଏ। ଏବଂ ସେହିପରି ଭାବରେ ଯେକୌଣସି ଗୋଟେ ବିନ୍ଦୁ, ମନେକର ଏ ବିନ୍ଦୁରୁ ମୁଁ ଗୋଟେ ରଶ୍ମି ଅଙ୍କନ କରିବି, ତାହାକୁ କୁହାଯାଏ କ'ଣ? ରଶ୍ମି। ରଶ୍ମି କ'ଣ କୁହାଯାଏ? ଗୋଟିଏ ବିନ୍ଦୁରୁ ଡଟ ଡଟ ଗୋଟେ ଅସଂଖ୍ୟ ବିନ୍ଦୁ ମାନଙ୍କ ସମାହାରରେ ଗଠିତ ହେଇଥିବା ରେଖାଟିକୁ କ'ଣ କୁହାଯାଏ? ରଶ୍ମି କୁହାଯାଏ। ଯାହାଦ୍ୱାରା ଏହା ଗୋଟିଏ ବିନ୍ଦୁରୁ ଯାଇକି ଅସଂଖ୍ୟ ଲମ୍ବ ପର୍ଯ୍ୟନ୍ତ ବ୍ୟାପିଥାଏ, ତାହାକୁ କ'ଣ କୁହାଯାଏ? ରଶ୍ମି ବୋଲି କୁହାଯାଇଥାଏ। ବୁଝିପାରିଲ? କୋଣ କାହାକୁ କୁହାଯାଏ? ଦୁଇଟି ବାହୁର ସମାହାରରେ ଗୋଟେ କୋଣ ଗଠିତ ହୋଇଥାଏ। ଦୁଇଟି ବାହୁ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ କିମ୍ବା ଦୁଇଟି ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ତାହାକୁ ଏକ କ'ଣ କୁହାଯାଏ? କୋଣ ବୋଲି କୁହାଯାଏ। ଏଇଟା ହେଉଛି କୋଣ କୁହାଯାଏ। କୋଣର ପରିମାଣ, କୋଣ କିପରି ଆମେ ମାପନ କରିଥାଉ, ସବୁ ଜିନିଷ ଆମେ ପୂର୍ବ ଅଧ୍ୟାୟରେ ପାଠ ପଢିଥିଲେ। ବର୍ତ୍ତମାନ କୋଣମାନଙ୍କର ମଧ୍ୟ ବିଭାଜନ ହେଇଛି। କ'ଣ କ'ଣ କୋଣମାନଙ୍କର ବିଭାଜନ କରାଯାଇଛି ଦେଖିବା। ମୁଖ୍ୟତଃ କୋଣମାନଙ୍କୁ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଆଉ କ'ଣ? ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣରେ ଭାଗ କରାଯାଇଥାଏ। ତିନି ପ୍ରକାରର କୋଣ ରହିଛି। ଗୋଟେ କ'ଣ? ସୂକ୍ଷ୍ମ କୋଣ, ଆଉ ଗୋଟେ କ'ଣ? ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ତାହେଲେ ସୂକ୍ଷ୍ମ କୋଣ କ'ଣ? କିଏ କହିପାରିବ ସୂକ୍ଷ୍ମ କୋଣ କ'ଣ? ସୂକ୍ଷ୍ମ କୋଣ ହେଉଛି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଥାଏ। ଏଇଟା କ'ଣ? 90 ଡିଗ୍ରୀ ଥାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥାଏ ତାହାକୁ କ'ଣ କୁହାଯାଏ? ସମକୋଣ ବୋଲି କୁହାଯାଇଥାଏ। ବୁଝିପାରିଲ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ କ'ଣ କୁହାଯାଏ? ସମକୋଣ। ସୂକ୍ଷ୍ମ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍, ଲେସ୍ ଦ୍ୟାନ୍ 90 ଡିଗ୍ରୀ, 90 ଡିଗ୍ରୀରୁ କମ୍, ଏଇଗୁଡ଼ା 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 ଏଇସବୁ କୋଣମାନଙ୍କୁ କ'ଣ କୁହାଯାଏ? ସୂକ୍ଷ୍ମ କୋଣ କୁହାଯାଏ। 60 ଡିଗ୍ରୀ, 50 ଡିଗ୍ରୀ, 40 ଡିଗ୍ରୀ, 45 ଡିଗ୍ରୀ, ଏଇଗୁଡ଼ା ହେଉଛି ସବୁ କ'ଣ? ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କ'ଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ। ମନେକର ଏଇଟା ଗୋଟେ କୋଣ ଅଛି, ଆର କୋଣର ପରିମାଣ 120 ଡିଗ୍ରୀ ମନେକର, ଏଇଟା କ'ଣ ଗୋଟେ ସ୍ଥୂଳ କୋଣ। ବୁଝିପାରିଲ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାହାକୁ କ'ଣ କୁହାଯାଏ? ସ୍ଥୂଳ କୋଣ କୁହାଯାଏ। ତାପରେ କ'ଣ ପଢିଥିଲେ ଆମେ? ବିଭିନ୍ନ ପ୍ରକାର ତ୍ରିଭୁଜ ମାନଙ୍କ ବିଷୟରେ ଅବଗତ ହେଇଥିଲେ। ବିଭିନ୍ନ ପ୍ରକାରର ତ୍ରିଭୁଜ ମାନଙ୍କ ବିଷୟରେ ଆମେ ଅବଗତ ହେଇଥିଲେ। କି କି ତ୍ରିଭୁଜ ଅବଗତ ହେଇଥିଲେ କିଏ କହିପାରିବ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। କ'ଣ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଆଉ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କିଏ କହିପାରିବ କ'ଣ? ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ କ'ଣ? ଯେଉଁ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ତାହାକୁ କ'ଣ କୁହାଯାଏ? ଗୋଟେ ତ୍ରିଭୁଜ ବୋଲି କୁହାଯାଏ। ତ୍ରିଭୁଜର ସଂଜ୍ଞା କିଏ କହିପାରିବ? ଯେଉଁ ତିନୋଟି ବାହୁର ସମାହାରରେ ଗୋଟିଏ ତ୍ରିଭୁଜ ଗଠନ କରାଯାଇଥାଏ ଏବଂ ତ୍ରିଭୁଜର ତିନୋଟି କୋଣର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ ହେଇଥାଏ। ତାହେଲେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣ ମଧ୍ୟରୁ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବା ଆବଶ୍ୟକ। 90 ଡିଗ୍ରୀରୁ କମ୍ ଥିବା ଦରକାର। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଥିବା ଦରକାର। ସମକୋଣୀ ତ୍ରିଭୁଜ କ'ଣ? ଯେକୌଣସି ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା, ଯେକୌଣସି ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା, ତାହେଲେ ତାହାକୁ କ'ଣ କୁହାଯାଏ? ସମକୋଣୀ ତ୍ରିଭୁଜ କୁହାଯାଏ। ସ୍ଥୂଳକୋଣୀ ତ୍ରିଭୁଜ କ'ଣ? ଯେକୌଣସି ଗୋଟିଏ କୋଣର ପରିମାଣ 190 ଡିଗ୍ରୀରୁ ଅଧିକ ଥିଲେ।
ଯେକୌଣସି କୋଣର ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଥିଲେ ତାହାକୁ କ'ଣ କୁହାଯାଏ? ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଏଇଟା ଗୋଟେ କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ଏଇଟା କ'ଣ ଗୋଟେ 90 ଡିଗ୍ରୀ ଅଛି ମାନେ ସମକୋଣୀ। ଏଥିରେ ସବୁ ଗୁଡାକ 90 ଡିଗ୍ରୀରୁ କମ ମାନେ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିପାରିଲେ ଏତିକି ଜିନିଷ? ବୁଝିପାରିଲ? ବର୍ତ୍ତମାନ ଚତୁର୍ଭୁଜ କ'ଣ? ଚାରି ବାହୁର ସମାହାରରେ ଗୋଟେ ଚତୁର୍ଭୁଜ ଗଠନ ହେଇଥାଏ। ଚାରି ବାହୁର ସମାହାରରେ କ'ଣ ଗଠନ ହେଇଥାଏ? ଚତୁର୍ଭୁଜ ଗଠନ ହେଇଥାଏ। କ'ଣ ଦେଖ, ଚତୁର୍ଭୁଜର ବିଭିନ୍ନ ପ୍ରକାର କାଟାଗୋରୀ ଆମେ ପଢିଥିଲେ। କ'ଣ କ'ଣ? ଗୋଟେ ଆୟତ କ୍ଷେତ୍ର, ଆୟତ କ୍ଷେତ୍ର ପଢିଥିଲେ, ବର୍ଗ କ୍ଷେତ୍ର ପଢିଥିଲେ, ଆଉ କ'ଣ ପଢିଥିଲେ? ଟ୍ରାପିଜିୟମ ପଢିଥିଲେ, ଆଉ କ'ଣ ପଢିଥିଲେ? ସାମନ୍ତରିକ କ୍ଷେତ୍ର ପଢିଥିଲେ, ରମ୍ବସ୍ ବିଷୟରେ ପଢିଥିଲେ, ଆଉ କ'ଣ ପଢିଥିଲେ? ଏଇଗୁଡାକ ସବୁ ଆମେ ଚତୁର୍ଭୁଜ ପଢିଥିଲେ, ଚତୁର୍ଭୁଜର ଧାରଣା ପାଇଥିଲେ। ଏଇଟା କ'ଣ? ଆୟତ କ୍ଷେତ୍ର। ଆୟତ କ୍ଷେତ୍ର, ଆୟତ କ୍ଷେତ୍ର ବୋଲି କେମିତି ଜାଣିବ? ଆୟତ କ୍ଷେତ୍ରରେ ଅପୋଜିଟ ବାହୁର ପରିମାଣ ସମାନ, ମାନେ ଅର୍ଥାତ୍ ABCD ଗୋଟେ ଚତୁର୍ଭୁଜ ହେଲେ AC ର ପରିମାଣ ସମାନ BD ର ପରିମାଣ ସହିତ ସମାନ ଏବଂ AB ର ସମାନ CD ସହିତ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ, ପ୍ରତ୍ୟେକ କୋଣର ପରିମାଣ କ'ଣ? 90 ଡିଗ୍ରୀ ହବା ଦରକାର। ପ୍ରତ୍ୟେକ କୋଣର ପରିମାଣ କ'ଣ ଦରକାର? 90 ଡିଗ୍ରୀ ହବା ଆବଶ୍ୟକ। ବୁଝିପାରିଲ? ଆୟତ କ୍ଷେତ୍ର ଜାଣିଲ। ବର୍ଗ କ୍ଷେତ୍ରରେ କ'ଣ? ବର୍ଗ କ୍ଷେତ୍ରରେ କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ବର୍ଗ କ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ। ସାମନ୍ତରିକ ଚିତ୍ର କ'ଣ? ସାମନ୍ତରିକ ଚିତ୍ରରେ ଅପୋଜିଟ ବାହୁ ପରସ୍ପର ସମାନ୍ତର କିମ୍ବା ସମାନ ଏବଂ ଯେ ଅପୋଜିଟ ବାହୁ ପରସ୍ପର ସମାନ ଓ ସମାନ୍ତର, ସମାନ୍ତର। ବୁଝିପାରିଲ? ଅର୍ଥାତ୍ ABCD ହେଲେ AC ସମାନ୍ତର BD ଏବଂ AC ସମାନ BD। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଏବଂ ସେଇପରି ଭାବରେ ରମ୍ବସରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ଏଇ କୋଣର ପରିମାଣ ଏଇ କୋଣ ସହିତ ସମାନ ଏବଂ ଏଇ କୋଣର ପରିମାଣ ଏଇ କୋଣ ସହିତ ସମାନ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତ ଏହିପରି ଭାବରେ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଆମେ ଆଲୋଚନା କରିବା ନେକ୍ସଟ କ୍ଲାସରେ। ବର୍ତ୍ତମାନ ତମେ ଆୟତ ଚିତ୍ର କ'ଣ ଜାଣିଲ, ବର୍ଗ ଚିତ୍ର କ'ଣ ମୁଖ୍ୟତଃ ଜାଣିପାରିଲ ଏତିକି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କ'ଣ ଜାଣିବା? ବର୍ତ୍ତମାନ ଜାଣିବା ଅନୁପୂରକ କୋଣ କ'ଣ, ପରିପୂରକ କୋଣ କ'ଣ। କ'ଣ ଦେଖ, ଅନୁପୂରକ, ଅନୁପୂରକ ଏବଂ ପରିପୂରକ। ଅନୁପୂରକ କୋଣ କ'ଣ, ପରିପୂରକ କୋଣ କ'ଣ? ପ୍ରଥମ ଏହା ପୂର୍ବରୁ ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିବା କ'ଣ? ସନ୍ନିହିତ କୋଣ କ'ଣ? ସନ୍ନିହିତ କୋଣ କ'ଣ? ପ୍ରଥମେ ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣ, ଦୁଇଟି କୋଣର ପରିମାଣ, କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା ତାହାକୁ କ'ଣ କୁହାଯାଏ? ଅନୁପୂରକ କୋଣ କୁହାଯାଏ। ସେହିପରି ଭାବରେ ପରିପୂରକ କୋଣ କ'ଣ? ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଲା ତାହାକୁ କ'ଣ କୁହାଯାଏ? ପରିପୂରକ କୋଣ କୁହାଯାଇଥାଏ। ସନ୍ନିହିତ କୋଣ କ'ଣ କାହାକୁ କୁହାଯାଏ? ଦୁଇଟି କୋଣର ଗୋଟିଏ କୋଣରେ କିମ୍ବା ଦୁଇଟି କୋଣରେ ଗୋଟିଏ ସାଧାରଣ ବାହୁ ଥିଲେ ABCO, ଏଇଥିରେ ସାଧାରଣ ବାହୁ କିଏ? OB। ତାହେଲେ ଏଇ ଦୁଇଟି କୋଣ ପରସ୍ପର କ'ଣ ହବ? ସନ୍ନିହିତ କୋଣ କୁହାଯାଇଥାଏ। ଦୁଇଟି ବାହୁ ମଧ୍ୟରେ କିମ୍ବା ଦୁଇଟି କୋଣ ମଧ୍ୟରେ ଗୋଟିଏ ବାହୁ କମନ ଥିଲେ କିମ୍ବା ଗୋଟିଏ ବାହୁ ଦୁଇଟି ବାହୁରେ ସମାନ ଥିଲେ ତାହାକୁ କ'ଣ କୁହାଯାଏ? ସନ୍ନିହିତ କୋଣ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ସନ୍ନିହିତ କୋଣ ବୋଲି କୁହାଯାଏ। ବୁଝିପାରିଲା ଏତିକି ଜିନିଷ? ବର୍ତ୍ତମାନ ଅନୁପୂରକ କୋଣ କାହାକୁ କୁହାଯାଏ? ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ତାହାକୁ ଅନୁପୂରକ କୋଣ। ଦୁଇଟି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ତାହାକୁ ପରିପୂରକ କୋଣ। ସନ୍ନିହିତ କୋଣ କାହାକୁ କୁହାଯାଏ? ଯଦି ଗୋଟିଏ ସାଧାରଣ ବାହୁ ଥାଏ, ଦୁଇଟି କୋଣରେ ଗୋଟିଏ ସାଧାରଣ ବାହୁ ଥିଲେ ତାହାକୁ କ'ଣ କୁହାଯାଏ? ସନ୍ନିହିତ କୋଣ କୁହାଯାଏ। ଆମେ ବର୍ତ୍ତମାନ ଏକ୍ସାମ୍ପଲ ନବା କେତେଟା, ଦେଖ କେମିତି କାହାକୁ କ'ଣ କୁହାଯାଏ ବୁଝିବ। ଦେଖ, ମନେ କରାଯାଉ ଗୋଟେ କୋଣ ଅଙ୍କନ କଲି, ଦୁଇଟି କୋଣ ଅଙ୍କନ କରିଛି, ଆଉ ଗୋଟେ କୋଣ ଅଙ୍କନ କରୁଛି ଏପରି ଭାବରେ। ମନେକର ଏଇ କୋଣ ପରିମାଣ ହେଉଛି 40 ଡିଗ୍ରୀ, ଏଇ କୋଣ ପରିମାଣ ମନେକର 50 ଡିଗ୍ରୀ, ଏଇ କୋଣ ପରିମାଣ ମନେକର 60 ଡିଗ୍ରୀ, ଏଇ କୋଣ ପରିମାଣ ମନେକର 120 ଡିଗ୍ରୀ। ବୁଝିପାରିଲେ? ଦେଖ, ଏଇଠୁ ଗୋଟେ ଜିନିଷ ଅନୁମାନ କର, ଏଇ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେଉଛି? 90 ଡିଗ୍ରୀ। ଅତଏବ ABC ଏବଂ DEF ପରସ୍ପର କଣ? ଅନୁପୂରକ, ପୂରକ। ଦୁଇଟି କୋଣ ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେଲା, ତାହାକୁ ଅନୁପୂରକ କୋଣ କୁହାଯାଏ। ସେହିପରି ଭାବରେ ଏଠି ଦେଖ, ଏ କୋଣ ଏବଂ ଏ କୋଣ ପରିମାଣ ସମଷ୍ଟି କେତେ ହେଉଛି? 180 ଡିଗ୍ରୀ ହେଉଛି। ଅତଏବ ABC ଏବଂ DEF ହେଉଛି ପରସ୍ପର କଣ? ପରିପୂରକ। ବୁଝିପାରିଲ? ପରସ୍ପର କଣ? ପରିପୂରକ। ବର୍ତ୍ତମାନ ସନ୍ନିହିତ କୋଣ କିପରି ଜାଣିବ? ସନ୍ନିହିତ କୋଣ କିପରି ଜାଣିବ? ଦେଖ, ମନେକର ଦୁଇଟି କୋଣ ନଉଛି, ମନେକର ଏମିତି ଗୋଟେ କୋଣ ଅଙ୍କନ କରୁଛି, ମନେକର ଯାଉ, ମନେକର ଏମିତି ଗୋଟେ କୋଣ, ଏଇଟା ମନେକର 100 ଡିଗ୍ରୀ, ଏଇଟା ମନେକର ତମର କେତେ 120 ଡିଗ୍ରୀ, ଏଇଟା ମନେକର 140 ଡିଗ୍ରୀ ହେଲା। ବୁଝିପାରିଲ? ବର୍ତ୍ତମାନ AOBC, ବର୍ତ୍ତମାନ AOB କୋଣ ଏବଂ COB କୋଣ ପରସ୍ପର କଣ? ସନ୍ନିହିତ। ସନ୍ନିହିତ। କାହିଁକି ସନ୍ନିହିତ ହେଲେ? କାରଣ AOB କୋଣ ଏଇ କୋଣ ଏବଂ COB କୋଣ ମାନେ ଏଇ କୋଣ, ଏଇ କୋଣ ମଧ୍ୟରେ ଗୋଟିଏ ବାହୁ କଣ ରହୁଛି? କମନ ରହୁଛି, କିମ୍ବା ଗୋଟିଏ ସାଧାରଣ ବାହୁ ରହୁଛି। କୋଉଟା? OB। ତାହା ଅର୍ଥ ଏଇ କୋଣ ଏବଂ ଏଇ କୋଣ ପରସ୍ପର କଣ? ସନ୍ନିହିତ। ସେହିପରି ଭାବରେ ଏଇ କୋଣ ଏବଂ ଏଇ କୋଣ ପରସ୍ପର ସନ୍ନିହିତ, କାରଣ OC ହେଉଛି ତାର କଣ? ସାଧାରଣ ବାହୁ। ସେହିପରି ଭାବରେ ଏଇ କୋଣ ଏବଂ ଏଇ କୋଣ ପରସ୍ପର ସନ୍ନିହିତ, କାରଣ AO ହେଉଛି କଣ? ତାର ସାଧାରଣ ବାହୁ, ସାଧାରଣ ବାହୁ। ସେଥିପାଇଁ ସନ୍ନିହିତ କୋଣ ଅଙ୍କନ କରିବାକୁ ହେଲେ ପ୍ରଥମେ ମନେ ରଖ ଗୋଟିଏ ସାଧାରଣ ବାହୁ ଥିବ କୋଣମାନଙ୍କ ମଧ୍ୟରେ, ତାହେଲେ ତମେ ଜାଣିବ ତାହା କଣ ଗୋଟେ ସନ୍ନିହିତ କୋଣ। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ ଏତିକି ଜିନିଷ? ଓକେ। ବର୍ତ୍ତମାନ ଦେଖ କଣ, ଯଦି ଯେଉଁ କୋଣ ଦ୍ୱୟ ପରସ୍ପର ସନ୍ନିହିତ ଏବଂ ଅନୁପୂରକ, ତାହା ଅର୍ଥ କଣ? ମନେ କରାଯାଉ ଦୁଇଟି କୋଣ ଅଙ୍କନ କଲି, ABCD, ମନେକର ଏଇ ଦୁଇଟି କୋଣରେ ଏଇ କୋଣ ଏବଂ ଏଇ କୋଣ କଣ ପରସ୍ପର ସନ୍ନିହିତ। କିପରି? କାହିଁକି? କାରଣ ଗୋଟିଏ ସାଧାରଣ ବାହୁ ଅଛି। ଯେହେତୁ ଗୋଟିଏ ସାଧାରଣ ବାହୁ ଅଛି, ଏଇ କୋଣ ଏବଂ ଏଇ କୋଣ କଣ ପରସ୍ପର ସନ୍ନିହିତ। ବୁଝିପାରିଲ? ପ୍ରଥମ ଜିନିଷ ହେଲା ସନ୍ନିହିତ। ବର୍ତ୍ତମାନ ଏଇ କୋଣର ପରିମାଣ ମନେକର 60 ଡିଗ୍ରୀ ଏବଂ ଏଇ କୋଣର ପରିମାଣ ମନେକର 30 ଡିଗ୍ରୀ, ତାହେଲେ ABD କୋଣ ଯୁକ୍ତ DBC କୋଣ ସମାନ କେତେ ହେଲା? 90 ଡିଗ୍ରୀ। ଅତଏବ ଏଇ ଦୁଇଟି କୋଣ ପରସ୍ପର କଣ? ଅନୁପୂରକ। ଯଦି ଏଇପରି କ୍ଷେତ୍ର ଆସିଲା, ଦୁଇଟି କୋଣ ପରସ୍ପର ସନ୍ନିହିତ ଏବଂ ପରସ୍ପର ଅନୁପୂରକ, ସେତେବେଳେ ସେହିପରି ଥିବା କୋଣ ଗୁଡ଼ିକୁ କଣ କୁହାଯାଏ? ସନ୍ନିହିତ ଅନୁପୂରକ କୋଣ, ଅନୁପୂରକ କୋଣ ବୋଲି କୁହାଯାଇଥାଏ। ବୁଝିପାରିଲ? ସେହିପରି କୋଣମାନଙ୍କୁ କଣ କୁହାଯାଏ? ସନ୍ନିହିତ ଅନୁପୂରକ କୋଣ ବୋଲି କୁହାଯାଇଥାଏ। ବୁଝିପାରିଲ ଏତିକି ଜିନିଷ? ସେହିପରି କ୍ଷେତ୍ରରେ ମନେକର ଆଉ ଗୋଟେ ଏକ୍ସାମ୍ପଲ ମୁଁ ନେଲି, ଏଇ ଦୁଇଟି କୋଣ ମଧ୍ୟରେ ABCD, ମନେକର AB, ଏଇଟା ବି, ଏଇଟା ବି। ବର୍ତ୍ତମାନ ଦେଖ, ABD କୋଣ ଏବଂ DBC କୋଣ ପରସ୍ପର କଣ ସନ୍ନିହିତ କି ନାହିଁ? କାହିଁକି ସନ୍ନିହିତ ବୋଲି ଜାଣିଲ? କାରଣ BD ହଉଛି ଗୋଟେ କଣ ସାଧାରଣ ବାହୁ ଏଇ ଦୁଇଟି କୋଣ ମଧ୍ୟରେ ଅଛି, ସେଥିପାଇଁ ଏଇ ଦୁଇଟି କୋଣ କଣ ପରସ୍ପର ସନ୍ନିହିତ। ବୁଝିପାରିଲ? ବର୍ତ୍ତମାନ ABD କୋଣର ପରିମାଣ ମନେକର 120 ଡିଗ୍ରୀ ଏବଂ DBC କୋଣର ପରିମାଣ ମନେକର 60 ଡିଗ୍ରୀ। ଅତଏବ ABD କୋଣ ଯୁକ୍ତ DBC କୋଣ ସମାନ 60 ଯୁକ୍ତ 120 ସମାନ 180 ଡିଗ୍ରୀ। ଅର୍ଥାତ୍ ଦୁଇଟି କୋଣ ପରସ୍ପର କଣ ପରିପୂରକ। ପରିପୂରକ ଅର୍ଥାତ୍ ଅତଏବ ଏଇଭଳି ଥିବା କୋଣକୁ କଣ କୁହାଯାଏ? ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଇଥାଏ। ସେହିପରି କୋଣମାନଙ୍କୁ କଣ କୁହାଯାଏ? ସନ୍ନିହିତ ପରିପୂରକ କୋଣ ବୋଲି କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ବର୍ତ୍ତମାନ ଶେଷ ଜିନିଷ ଆମେ ପଢିବା, ପ୍ରତୀପ କୋଣ କାହାକୁ କୁହାଯାଏ? ପ୍ରତୀପ କୋଣ କିମ୍ବା ବିପରୀତ କୋଣ କାହାକୁ କୁହାଯାଇଥାଏ? ପ୍ରତୀପ ବା ବିପରୀତ କୋଣ। ବିପରୀତ କୋଣ, ପ୍ରତୀପ ବା ବିପରୀତ କୋଣ କାହାକୁ କୁହାଯାଏ? ଯଦି ମୋର ଦୁଇଟି କୋଣ କିମ୍ବା ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ମନେକର ଏ ବି ଗୋଟେ ସରଳ ରେଖା, ସି ଡି ଗୋଟେ ସରଳ ରେଖା, ପରସ୍ପରକୁ ଛେଦ କରୁଛନ୍ତି ଓ ବିନ୍ଦୁରେ। ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ତାହେଲେ ସେଇ କୋଣ ଦୁଇଟିର, ଏଇ କୋଣ ମନେକର ଗୋଟେ ନେଲି, ଏଇ କୋଣର ଅପୋଜିଟ କୋଣ କିମ୍ବା ବିପରୀତ କୋଣ ପରସ୍ପର ସମାନ। ବିପରୀତ କୋଣ ପରସ୍ପର ସମାନ ଥାଆନ୍ତି। ବିପରୀତ କୋଣ ପରସ୍ପର ସମାନ ଥାଆନ୍ତି। ସେହିପରି ଭାବରେ ଏଇ କୋଣ ଏବଂ ଏଇ କୋଣ ପରସ୍ପର କଣ ଥାଆନ୍ତି? ସମାନ ଥାଆନ୍ତି। ବୁଝିପାଇଲ? ବୁଝିପାଇଲ? ତାହା ଅର୍ଥ କଣ? ଏ ଓ ଡି କୋଣ ସମାନ ସି ଓ ବି କୋଣ ଏବଂ ଏ ଓ ସି କୋଣ ସମାନ ଡି ଓ ବି କୋଣ। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଉତ୍ପନ୍ନ ହୁଏ, ସେଇ ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ସହିତ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତୀପ କୋଣ ହେଇଥାଏ। ବୁଝିପାଇଲ? ପ୍ରତୀପ କୋଣ ବା ବିପରୀତ କୋଣ ହେଇଥାଏ। ବୁଝିପାଇଲ ଏତିକି ଜିନିଷ? ବୁଝିପାଇଲ ଏତିକି ଜିନିଷ? ତ ଆଜି ପାଇଁ ଏତିକି। 3.1 ଚାପ୍ଟରରେ ତମେ ଏଇସବୁ ବିଷୟରେ ଏକ୍ଜାମ୍ପଲ ଦେଇଛି, କ୍ୱେଶ୍ଚନ ଆନ୍ସର ଦେଇଛି, ଏଗୁଡ଼ା ସବୁ କରିବ, ପ୍ରାକ୍ଟିସ କରିବ, ନ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ବୁଝିପାରିଲ ପ୍ରତୀପ କୋଣ କାହା କୁହାଯାଏ? ମନେକର ଏଇ କୋଣର ପ୍ରତୀପ କୋଣ କଣ ହବ? ତାର ବିପରୀତ କୋଣଟା। ଏଇ ଦୁଇଟି କୋଣ ପରସ୍ପର କଣ? ପ୍ରତୀପ କୋଣ। ବୁଝିପାରିଲ? ସେହିପରି ଭାବରେ ଏଇ କୋଣ ଏବଂ ଏଇ କୋଣ କଣ? ପରସ୍ପର ପ୍ରତୀପ କୋଣ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଆଜି ପାଇଁ ଏତିକି, ଧନ୍ୟବାଦ।